କହିବା ଯଦି ତିନୋଟି ଲୋକସଭାକୁ ଅପେକ୍ଷା ଥିଲା, ତା ଦେହରେ ଯାଜପୁର ମଧ୍ୟ ସେହି ତାଲିକାରେ ଥିଲା। ତାର ଅପେକ୍ଷାର ଅନ୍ତ ଘଟିଛି, କାରଣ କହିବା ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ପାଇଁ ତାର ଯେଉଁ ଲୋକସଭା ପ୍ରାର୍ଥୀ ଚୟନ କରିଛି ଏବଂ ଚୂଡ଼ାନ୍ତ କରିଛି, ରବୀନ୍ଦ୍ର ବେହେରାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି। ଦେଖିବେ ଆପଣ, ଯେଉଁ ଅପେକ୍ଷା ଥିଲା, ଯାଜପୁର ଜିଲ୍ଲା ସମସ୍ତଙ୍କର ଆଶା ରହିଥିଲା ଯେ କାହାକୁ ପ୍ରାର୍ଥୀ କରାଯିବ, କେମିତି ଦ୍ୱନ୍ଦ୍ୱ ରହିଥିଲା, କିନ୍ତୁ ଶେଷରେ ଆପଣଙ୍କ ନାଁରେ ମୋହର ବାଜିଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜରିଆରେ ଯେଉଁ କମିଟି ବସିଥିଲା, ଆପଣଙ୍କୁ ମୋହର ବାଜିଛି। କେତେ ଖୁସି ଅଛନ୍ତି, କାହାକୁ ଧନ୍ୟବାଦ ଜଣାଇବେ?
ମୁଁ ବହୁତ ଉତ୍ସାହିତ ଏବଂ ଉଲ୍ଲସିତ। ପ୍ରଥମେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେ ତାଙ୍କର ମାନେ ମୋ ଉପରେ ଆଶା ପ୍ରକଟ କରିଥିବାରୁ, ଏବଂ ଆମର ୟୁନିୟନ ହୋମ୍ ମିନିଷ୍ଟର ଅମିତ ଶାହଜୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଓଡ଼ିଶାର ବିଜେପିର ସଭାପତି ମନମୋହନ ସାମଲ ଭାଇ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଭାଇ, ଶାରଦା ଶତପଥୀ ଭାଇ ଏବଂ ଜିଲ୍ଲା ସଭାପତି ଗୌତମ ରାୟ ଭାଇ ଏବଂ ସମସ୍ତ ମୋର ବିଜେପିର ବରିଷ୍ଠ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବିଶେଷ କରି ଯାଜପୁରବାସୀଙ୍କ ପାଇଁ ମା ଭଉଣୀ, ଭାଇ ଭଉଣୀମାନଙ୍କ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଦେଖିବେ ଆପଣ, ଏନ୍ଆଇସିର ଡାଇରେକ୍ଟର ଥିଲେ, ସରକାରୀ ଅଧିକାରୀ ଭାବେ ବହୁତ କିଛି କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ରାଜନୀତି ମଇଦାନକୁ ଓହ୍ଲାଉଛନ୍ତି। କ'ଣ କହିବେ, କିପରି ଲୋକମାନଙ୍କ ପାଖରେ ପହଞ୍ଚିବେ ସରକାରୀ ଚାକିରିରୁ ଏବେ ରାଜନୀତି କ୍ଷେତ୍ର?
ଦେଖନ୍ତୁ, ଏନ୍ଆଇସି ଡାଇରେକ୍ଟର ଥିଲାବେଳେ ମୁଁ କିଛି ଦିନ ରହିଥିଲି ଓଡ଼ିଶା ମାନେ ସେକ୍ରେଟେରିଏଟ୍ର IT centre head ହିସାବରେ। ସେଇଠି ମୁଁ ରାଜନୀତିଟା କ'ଣ ପାଖରେ ଦେଖିଛି। ମୁଖ୍ୟମନ୍ତ୍ରୀଙ୍କ ଚିଫ୍ ମିନିଷ୍ଟର ଅଟୋମେସନ୍ ଠାରୁ ଆରମ୍ଭ କରି, ଗ୍ରିଭାନ୍ସ ଅଟୋମେସନ୍ ଠାରୁ ଆରମ୍ଭ କରି ସବୁ ସେକ୍ରେଟାରୀମାନଙ୍କ କାମ କରିଛି ଏବଂ ସେଠି ଦେଖିଛି ଏମ୍ପ୍ଲୟିଙ୍କ ଦ୍ୱାରା କିଛି ହେଇପାରେ ନାହିଁ। କିଛି ହୁଏ, କିନ୍ତୁ ଯଦି ବିକାଶ ଚାହିଁବ, ଡେଭଲପମେଣ୍ଟ ଏଜେଣ୍ଡା ଚାହିଁବ, ତାହେଲେ ସମାଜ କ୍ଷେତ୍ରକୁ ଆଲାଇବା ଦରକାର। ତେଣୁ ଏ ପଲିଟିକାଲ will ମୋର ଥିଲା ଯେ ଯାଜପୁରର ବିକାଶ କେମିତି କରିବି। ସେଥିପାଇଁ ମୁଁ ଆଜି ଏ ରଣକ୍ଷେତ୍ରକୁ ଓହ୍ଲାଇବା ପାଇଁ ଚାକିରି ଛାଡ଼ିକି ମୁଁ ଆଜି ସମାଜ ସେବାରେ ଲିପିବଦ୍ଧ ହେବା ପାଇଁ ଚାକିରି ଛାଡ଼ିକି ଆସି ଜଏନ୍ କରି ଯୋଗ ଦେଇଥିଲେ।
କ'ଣ କ'ଣ ମୁଦ୍ଦା ରଖିବେ? ଯେହେତୁ ସମାଜ ରାଜନୀତିକୁ ଆସିଛନ୍ତି, ଲୋକମାନଙ୍କ ପାଖକୁ ଯିବେ, ଘର ଘର ଭୋଟ ଭିକ୍ଷା କରିବେ, କ'ଣ ମୁଦ୍ଦା ରଖି ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଆପଣ ଚେଷ୍ଟା କରିବେ?
ମୁଦ୍ଦା ଦେଖନ୍ତୁ, ପ୍ରଥମ ମୁଦ୍ଦା ହେଉଛି ଯାଜପୁର ହେଉଛି ସମଗ୍ର ଓଡ଼ିଶାର ଦୁର୍ନୀତିର ଏନ୍ତୁଡ଼ିଶାଳ। ତେଣୁ ଦୁର୍ନୀତି ହଟେଇବା, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି, ପାଇଖାନା ଯୋଜନା ଠାରୁ ଆରମ୍ଭ କରିକି, ଏଗ୍ରିକଲଚର କୃଷି ଠାରୁ ଆରମ୍ଭ କରି ଯେତେ ପ୍ରକାର ସବୁ ଅଛି ଦୁର୍ନୀତି, ତାକୁ ହଟେଇବା। ଦ୍ୱିତୀୟ ହେଉଛି ବିକାଶ। ଏଠି ଗୋଟେ ଏଜୁକେସନ, ମାନେ ଯାଜପୁର ହେଉଛି ଏଜୁକେସନ ହବ୍, ଏଜୁକେସନ ମାନେ ହବ୍, କିନ୍ତୁ ଗୋଟେ ଏଜୁକେସନ ସେଣ୍ଟର ନାହିଁ, ଗୋଟେ ୟୁନିଭର୍ସିଟି ନାହିଁ, ଗୋଟେ ଟେକ୍ନିକାଲ ବଡ଼ ଇନଷ୍ଟିଚ୍ୟୁଟ୍ ନାହିଁ, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ନାହିଁ। ତାକୁ କେମିତି କରିବା ଏବଂ ଏଠି କଲଚର ହେରିଟେଜ୍ ତାର ଡେଭଲପମେଣ୍ଟ କରିବା, ନଦୀ ନାଳର ବିକାଶ କରିବା, ନାଭିଗେସନ କେମିତି କରିବା ଏବଂ ଏଠି ଗୋଟେ ଯାହା କୁହନ୍ତି କୃଷି ବହୁଳ ଦେଶ, କୃଷି ବହୁଳ ଏରିଆ ଯାଜପୁର, ସେଠି କୃଷକ ମାନ ଭାଇମାନଙ୍କର କେମିତି ଉନ୍ନତି ହେବ ସେଇ ବିଷୟରେ ମୁଁ ନିଶ୍ଚୟ ଚିନ୍ତା କରିବି ଏବଂ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ କେମିତି ଆଣିବି ଯାଜପୁରରେ, IT revolution ଆଣିବି, ସେଥିପାଇଁ ଲୋକଙ୍କ ପାଖକୁ ଯିବି।
ସବୁଠୁ ଗୋଟେ ବଡ଼ କଥା ରହିଛି, ଯାଜପୁରରେ ଅନେକ କେନ୍ଦ୍ରୀୟ ପ୍ରକଳ୍ପ ବଟବଣା ହେଇ ରହିଛି। ଜାତୀୟ ଜଳପଥ କଥା କୁହନ୍ତୁ କି ଯେଉଁ ତୈଳ ରିଜର୍ଭର କଥା କୁହନ୍ତୁ, ଅନେକ କେନ୍ଦ୍ରୀୟ ପ୍ରକଳ୍ପ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଅବହେଳା ପାଇଁ ଏଠି ପଡ଼ି ରହିଛି। ତାକୁ ଆପଣ ଯେତେବେଳେ ସାଂସଦ ହେବେ, ଭବିଷ୍ୟତରେ ତାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ, ଯାଜପୁରବାସୀଙ୍କ କାମ ଲଗାଯାଇପାରିବ, କେମିତି ଉଦ୍ୟମ କରିବେ?
ସେଇଟା ତ ମୋର ଗୋଟେ ସ୍ୱପ୍ନ। ପ୍ରଥମେ ସେ ଯାହାଟା କହିଲେ ନାଭିଗେସନ, ମୁଁ ଯେଉଁ କହିଛି ନଦୀ ନାଳର ନାଭିଗେସନ ହେଉଛି ବଡ଼ କ'ଣ, କାରଣ ବ୍ରାହ୍ମଣୀ ନଈ କୂଳରେ ହାଟସାହି ଗ୍ରାମର ମୋର ଘର। ତେଣୁ ବ୍ରାହ୍ମଣୀ ନଈ କୂଳରେ ଆମେ କେମିତି ଜାଣିଛୁ ନାଭିଗେସନ, ଏଇଠୁ ଜାଭା, ସୁମାତ୍ରା, ବୋର୍ଣ୍ଣିଓ ମଧ୍ୟ ଯାଉଥିଲେ ଅତୀତରେ, ତାଙ୍କର ବିକାଶ ହେବ। ଏବଂ ଯାହା କହିଲେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି, ଷ୍ଟୋରେଜ ଠାରୁ ଆରମ୍ଭ କରି, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ, ଏଜୁକେସନ, ୟୁନିଭର୍ସିଟି ସବୁଗୁଡ଼ା କେମିତି ହେବ, ସେଥିପାଇଁ ମୁଁ ନିଶ୍ଚୟ ମାନେ ଜାନ୍ ଦେଇକି ଯାଜପୁରବାସୀଙ୍କ ପାଇଁକି, ଯାଜପୁରବାସୀଙ୍କ ମୁଦ୍ଦା ନେଇକି ଲଢ଼େଇ କରିବି।
କ'ଣ ଆଶା ରଖିଛନ୍ତି, ନିର୍ବାଚନରେ ଲୋକଙ୍କର ସମର୍ଥନ ଆପଣଙ୍କ ସହିତ ରହିବ?
ନିଶ୍ଚୟ। ଏଠି ମୋଦିଜୀଙ୍କ ଲହର ଚାଲିଛି, ଲହର ନାହିଁ, ସୁନାମି ଚାଲିଛି। ମୋଦିଜୀଙ୍କ ସୁନାମିକି ନେଇକି ଯାଜପୁରର ଯିଏ ପ୍ରଥମ ବର୍ତ୍ତମାନ ଅଛନ୍ତି ସାଂସଦ, ସେ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି, ସେ ବିକାଶ କିଛି କରିନାହାନ୍ତି। ତେଣୁ ସେଇ ବିକାଶ ମୁଦ୍ଦା ନେଇକି ଏବଂ ଲୋକଙ୍କ ପାଖରେ ଘରେ ଘରେ ଆମେ ପହଞ୍ଚି ଆମେ ନିଶ୍ଚୟ ମାନେ ଏ ନିର୍ବାଚନ ରଣ ନୀତି ପାର କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମୋଦିଙ୍କର ଯେଉଁ ଲହର ରହିଛି, ତାକୁ ନେଇ ସେ ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ ନିର୍ବାଚନ ରଣନୀତି ପାର କରିବେ।